ଦାମୋଦର ରାଉତ ବ୍ରାହ୍ମଣ ସମାଜ ପ୍ରତି ଦେଇଥିବା ମନ୍ତବ୍ୟ ସରକାରଙ୍କ ଆଭିମୁଖ୍ୟ ବିରୋଧୀ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବିଷ୍ଣୁ ଦାସ ଦେଇଥିବା ବିବୃତ୍ତି ମଧ୍ୟ ସରକାର ବିରୋଧୀ ଥିଲା। ତେବେ କିଛି ଦାମ ସମର୍ଥକ ବିଜେଡି ନେତା ଏକଥା କୁହାକୁହି ହେଲେଣି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୋଲିସ ଓ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବରେ ଦୁଷ୍କର୍ମକୁ ଅସ୍ୱୀକାର କରୁଥିବା ବେଳେ ବିଜେଡି ଦଳିତ ସେଲର ଅଧ୍ୟକ୍ଷ ଭାବେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଦେଲେ ଯେ କୁନ୍ଦୁଲି ବାଳିକା ପ୍ରତି ହୋଇଥିଲା ଦୁଷ୍କର୍ମ। ବିଷ୍ଣୁଙ୍କର ଏହି ବିବୃତ୍ତି ନେଇ ସେ ସମୟରେ ବିରୋଧୀ ତୁମ୍ଭି ତୋଫାନ କରିଥିଲେ। ବିଷ୍ଣୁଙ୍କର ଏହି ବିବୃତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଭୀଷଣ ବିରକ୍ତ ହୋଇଥିଲେ। କିନ୍ତୁ ବିରୋଧୀଙ୍କ ବିରୋଧକୁ ସହ୍ୟ କରିଥିଲେ ନବୀନ। ମାତ୍ର ଦାମଙ୍କ ମନ୍ତବ୍ୟ ପରେ ଦାମଙ୍କୁ ବିଦା କରିବା ଏକ ଦାମ ବିରୋଧୀ ଷଡ଼ଯନ୍ତ୍ର ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।